ଫେରିବି ଦେବକାନ୍ତ ପଟ୍ଟନାୟକ ସାର୍। ବର୍ତ୍ତମାନ ଯଦି ଏନଭାୟରମେଣ୍ଟ ପରିବେଶ କଥା ଆମେ ଆଲୋଚନା କରୁଛେ, ଅନେକ ଯଦି କହିବା ଗ୍ରୀନ୍ କରିଡର, ନଦୀ ପଠା, ଜଙ୍ଗଲ ଜମି, ଚାଷ ଜମି, ସେ ସବୁ ଗୁଡ଼ିକ ଉପରେ ବର୍ତ୍ତମାନ କୋଠା ଗୁଡ଼ିକ ଛିଡ଼ା ହେଉଛି। ଆମେ ଯଦି ଭୁବନେଶ୍ୱରରୁ କଟକ ଆଡ଼କୁ ଯିବା, ଆମେ ଦେଖିବା ଅନେକ ଚାଷ ଜମି ଉପରେ ବଡ଼ ବଡ଼ ଅଟ୍ଟାଳିକା ତିଆରି ହେଉଛି। ତ ଏସବୁ ଦିଗରେ କାହିଁକି ଧ୍ୟାନ ଦିଆଯାଉନି? ଅଥରିଟି ମାନେ କାହିଁକି ଏସବୁ ଦିଗକୁ ଦୃଷ୍ଟି ଦେଉନାହାନ୍ତି? ଭବିଷ୍ୟତ ପରିବେଶ କଥା କାହିଁକି ଚିନ୍ତା କରାଯାଉନି?
ମ୍ୟାଡ଼ାମ୍, ଆମର ଅଲରେଡ଼ି ଗୋଟେ ଆପଣଙ୍କର ଜୋନିଂ ମ୍ୟାପ୍ ହେଇଛି, ଆପଣ CDP ହେଇଛି। ଆପଣ ଯେଉଁଟା କହୁଛନ୍ତି ନ୍ୟାସନାଲ୍ ହାଇୱେରେ ଯେତେକ ଅଟ୍ଟାଳିକା ଏବେ ଠିଆ ହେଉଛି, ଆପଣଙ୍କର ଯେହେତୁ ଯେଉଁ କଥା ଆମେ ସାର୍ ଟିକେ ପୂର୍ବରୁ କହିଲେ, ବାଇ 2030 ଆମର ଏଠି ଆଜ୍ଞା ଅର୍ବାନାଇଜେସନର ମାଇଗ୍ରେସନ୍ ଆପଣଙ୍କର 40%ରେ ଆସିକି ପହଞ୍ଚିବ। ହ୍ୟାଲୋ, ଯେବେ 40%ରେ ମ୍ୟାଡ଼ାମ୍ ପହଞ୍ଚିବ, ତାହେଲେ ଆପଣ ଏଇ ଯେଉଁ କହୁଛନ୍ତି କଟକ ଭୁବନେଶ୍ୱର ମଝିରେ, ତ ନ୍ୟାଚୁରାଲି ଅର୍ବାନାଇଜେସନ୍ ଗ୍ରୋଥ୍ ଗୁଡ଼ା ନ୍ୟାସନାଲ୍ ହାଇୱେ କରରେ ହିଁ ଆସିବ।
ଆଜ୍ଞା।
ହାଇ ରେଜ୍ ବିଲ୍ଡିଂ ଆପଣଙ୍କର ଆଜ୍ଞା ଚଉଡ଼ା ରୋଡ଼ କରରେ ଆସିବ। ଯେବେ ସେଠି ଆପଣଙ୍କର ଆଜ୍ଞା ଅର୍ବାନାଇଜେସନ୍ ନ ହୁଏ, ସେଠି ତ ଚାଷ ଜମି କେଉଁ କାଳରୁ ଥିଲା, ସେ ଚାଷ ଜମି ଗୁଡ଼ା ହିଁ ଅଲ୍ଟିମେଟଲି ଆଜ୍ଞା ଆପଣଙ୍କର ବିଲ୍ଡିଂ ହେବ। ଗଭର୍ଣ୍ଣମେଣ୍ଟ ତାକୁ ଚିନ୍ତା କରିବା କଥା, ଯେବେ ଆଜ୍ଞା ଏଇ ଜାଗାରେ ଆମେ ଚାଷ ଜମି ଗୁଡ଼ାକୁ କନଭର୍ଟ କଲୁ ଆପଣଙ୍କର ଅର୍ବାନାଇଜେସନ୍ ଲାଗି, ଆପଣଙ୍କର ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆପ୍ରୁଭାଲ୍ ଦେଲୁ, ତ ଆମେ ଅଲ୍ଟରନେଟ୍ ୱେରେ ଆଉ ଗୋଟେ କେଉଁଠି ଆଜ୍ଞା ଚାଷ ଜମି ଆମେ ଡେଭଲପ୍ କରିବୁ କି ଫରେଷ୍ଟ ଡେଭଲପ୍ କରିବୁ କେମିତି? କିନ୍ତୁ ସେଇଟା ତ ଆଜ୍ଞା ମୁଁ ଭାବୁଛି ଏବେ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ତା ପାଇଁ ବି ପ୍ରିକସନାରୀ ମେଜର ନେଲାଣି, ଗଭର୍ଣ୍ଣମେଣ୍ଟ ଏବେ ଚିନ୍ତା କଲାଣି, ଯେଉଁଥିପାଇଁ ସେମାନେ କହୁଛନ୍ତି ଯେ।
କିନ୍ତୁ ସେଇଟା ହଉଛି କି? ଆଜ୍ଞା, ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ କଣ କହିବେ?
ଦେଖନ୍ତୁ, ବଡ଼ ଭଲ ପ୍ରଶ୍ନଟା ଉଠେଇଲେ। ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଇଡକୋ ଅଛି, ଜାଣିଛନ୍ତି ଆପଣ? ଇଡକୋ ଅଛି।
ଆଜ୍ଞା।
ଇଡକୋ କ'ଣ କରୁଛି? ଲ୍ୟାଣ୍ଡ ଗୁଡ଼ାକ ନେଉଛି, ଇଣ୍ଡଷ୍ଟ୍ରି ବି ଦେଉଛି। ଯେଉଁଠି ଯେଉଁ ଜାଗାଟା, ଯେଉଁ patch of land is suitable for industry, it is occupying, ମାନେ purchasing those lands from the public and giving to industries. କେତେ ସୁନ୍ଦର ଜିନିଷଟା। ସେମିତି ଏଇ ଯେଉଁ ଜମି ଗୁଡ଼ାକ ଭୁବନେଶ୍ୱର ଏଠି ହେଲା, ଏଇ ପାଖ ନହରକଣ୍ଟା ଫରକଣ୍ଟା ସବୁ ଜାଗା ତ ନିଶ୍ଚୟ ମିଳିବ। ତେଣୁ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ଡିପାର୍ଟମେଣ୍ଟ କରିବା କଥା ଯେ ଏଇସବୁ ଜାଗା ଗୁଡ଼ାକ ଟେକ୍ ଓଭର କରି ନେଇଯିବ, ଟେକ୍ ଓଭର କରି ନେଇକି ପବ୍ଲିକକୁ ଦେବ। ଟେକ୍ ଓଭର ଯେତେବେଳେ କରିବ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ କହୁଛି ପ୍ରାଇଭେଟ୍ ବିଲ୍ଡର ମାନେ ଟେକ୍ ଓଭର କରୁଛନ୍ତି। ଗୋଟେ 10 ଏକର 15 ଏକର ପ୍ୟାଚ୍ ନେଇଗଲେ, ଗୋଟେ 10 ଫୁଟିଆ ରୋଡ଼ କରିଦେଲେ, ଗୋଟେ 13 ଫୁଟିଆ ରୋଡ଼ କରିଦେଲେ, ମନ ଇଚ୍ଛା କାମ କଲେ, ତାକୁ ପ୍ଲଟ୍ କରି ବିକିଦେଲେ। ପ୍ଲଟ୍ କରି ବିକିଦେଲା, ଇଣ୍ଡିଭିଜୁଆଲ ଘର ଗୁଡ଼ାକ ହେଉଛି ଯେ ଯାହା ଯେ ଯାହା ମନରେ କଲେ। ତାପରେ ଦେଖିଲା ବେଳକୁ ସେ ରାସ୍ତା ଛୋଟ, ସେ ବର୍ଷା ପାଣି ଆସିଗଲା, ପାଣି ବୁଡ଼ିଗଲା। କିନ୍ତୁ ଏମିତି ହେବା କଥା ନୁହେଁ। ଫରେନ୍ କଣ୍ଟ୍ରିଜରେ I have seen personally, foreign country ତୁମେ ସେମିତି ମନ ଇଚ୍ଛା ଘର କରିପାରିବନି, ମନ ଇଚ୍ଛା ରୋଡ଼ କରିପାରିବନି। The road has to be made by the government, the building design has to be similar and same, and ଘର ଫ୍ରଣ୍ଟରେ ଆପଣ ଏରିଆଟା ବାଉଣ୍ଡ୍ରି ୱାଲ୍ ବି କରିପାରିବେନି, କାରଣ ପବନ ଆଉ ଜଳ ଯିବା ଆସିବା କରିବ। ତ ବହୁତ ଗୁଡ଼ିଏ ରୁଲ୍ ରେଗୁଲେସନ୍ ଅଛି, ଯେଉଁଟାକି ଫରେନ୍ରେ ବହୁତ ସୁନ୍ଦର ଭାବରେ ଘର ଗୁଡ଼ା ହେଇଛି। ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ବର୍ତ୍ତମାନ କରିବେ, ଭଲ କଥାଟା ଆମର ଆକ୍ଟିଭିଟି କଲେ, ଯଦି ବର୍ତ୍ତମାନ କରିବେ, ସେମିତି ଯେମିତି ଇଡକୋ କରିଛନ୍ତି, ସେମିତି ଆଉ ଗୋଟେ ଡିପାର୍ଟମେଣ୍ଟ କରନ୍ତୁ, ଯିଏକି ଏଇ ଯେଉଁ ଆମର ସିଟିଜ୍, ଯେଉଁ ସିଟି ସାଟେଲାଇଟ୍ ସିଟିଜ୍ ଯେଉଁ ଡେଭଲପ୍ ହେଉଛି, ତାକୁ କଣ୍ଟ୍ରୋଲ କରିବ ଆଉ ତାକୁ ପବ୍ଲିକକୁ ଦେବ। ତାହେଲେ ସବୁ ରାସ୍ତା ଗୁଡ଼ାକ ଭୁବନେଶ୍ୱରରେ ଗୋଟେ ଗୋଟେ ରାସ୍ତା ମାନେ ମଝିରେ ୟୁନିଟ୍ 1, 2, 3, 4 ସବୁ ରାସ୍ତା ଗୁଡ଼ା 30 ଫୁଟ ଚଉଡ଼ା, କିନ୍ତୁ ଆପଣ ଅନ୍ୟ ଆଡ଼େ ଯାଆନ୍ତୁ 10 ଫୁଟ 15 ଫୁଟ ଚଉଡ଼ା, ଆଉ ସମସ୍ତେ ଗାଡ଼ି ଘୋଡ଼ା ପାର୍କ ରଖୁଛନ୍ତି, କେତେ ଅସୁବିଧା ହେଉଛି। ତେଣୁ ଆଉ ଅଣ୍ଡରଗ୍ରାଉଣ୍ଡ ପୁଣି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ସେଇ ଜାଗା ଗୁଡ଼ା ଟେକଅପ୍ କରିବ ଇଡକୋ ଭଳିଆ, ତାହେଲେ କ'ଣ ହେବ? ସେଠି ଅଣ୍ଡରଗ୍ରାଉଣ୍ଡ ସ୍ୱେରେଜ୍ କରିବ, ଡ୍ରିଙ୍କିଂ ୱାଟର ସିଷ୍ଟମ୍, ସବୁ ବ୍ୟବସ୍ଥା ଠିକ୍ କରିଦେବ। ଏବେ କ'ଣ ହେଉଛି, ପ୍ରାଇଭେଟ୍ ବିଲ୍ଡର ବିକିଦେଲେ।
ଛୋଟିଆ ପ୍ରଶ୍ନ ଇଞ୍ଜିନିୟର ପଟ୍ଟନାୟକ ଆପଣଙ୍କୁ ଏଇଠି ଯେ ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱର ସିଟିକୁ ଦେଖୁଛେ, ଗୋଟେ ଅଣନିଶ୍ୱାସୀ ଫିଲ୍ ହେଉଛି, ଏତେ ଭିଡ଼ ଭିତରେ ରହିବା ମଧ୍ୟ ମୁସ୍କିଲ ହେଇଯାଉଛି।
ଦେଖନ୍ତୁ, ସେଇଥିପାଇଁ ମୁଁ ଯେଉଁଟା କହିଲି ଆପଣଙ୍କୁ ଯେ ଗଭର୍ଣ୍ଣମେଣ୍ଟ ଯେମିତି ଇଡକୋ କରିଛି, ଇଡକୋ ଗୋଟେ ଭାବିଚିନ୍ତି କରିଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ବି କରିଛି, ସେମିତି ସାଧାରଣ ଲୋକଙ୍କ ପାଇଁ ଗୋଟେ ଗୋଟେ ସାଟେଲାଇଟ୍ ଟାଉନସିପ୍ ଯେତେବେଳେ ଡେଭଲପ୍ ହେଉଛି କଟକ ପାଖରେ କି ଭୁବନେଶ୍ୱର ପାଖରେ କି ରାଉରକେଲା ପାଖରେ କି ବ୍ରହ୍ମପୁର ପାଖରେ, ତାକୁ ସେ ନିଜେ ଟେକ୍ ଓଭର କରୁ। ତାର infrastructure, sewerage, road, everything he should do, electricity, underground cabling ସବୁ କରୁ। ସବୁ କରିକି ତାପରେ ସେ ପ୍ଲଟ୍ ଗୁଡ଼ା ସେ ବିକୁ।
ଆଜ୍ଞା, ତେଣୁ ପୁରା ପ୍ରକ୍ରିୟା।